ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ଆଜି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଶାସକ ବିଜେପି ଦଳ ଉପରେ ଗର୍ଜିଛନ୍ତି ନେତାମାନେ। ଏହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ବ୍ରହ୍ମପୁର ରେଭେନ୍ୟୁ ଡାକବଙ୍ଗଳା ପରିସରରେ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ଦଳୀୟ ନେତାମାନେ ଯୋଗଦେଇ ଶାସକ ବିଜେପି ଦଳ ରାଜ୍ୟରେ ଶାସନ କରିବା ପରଠାରୁ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଏହା ଅପରାଧୀମାନେ ଖୋଲାଖୋଲି ଭାବରେ ହତ୍ୟା, ହତ୍ୟା ଉଦ୍ୟମ ଏବଂ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଦଳୀୟ ନେତା। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଗତ ଏକ ମାସ ମଧ୍ୟରେ ଜିଲ୍ଲାରେ 10ରୁ ଅଧିକା ଅପରାଧ ହୋଇଥିବା ବେଳେ ସେଥିମଧ୍ୟରୁ ଦୁଇ ଦୁଇଟି ଅପହରଣ ଏବଂ ପରେ ହତ୍ୟା। ହିଞ୍ଜିଳି ଅଞ୍ଚଳରେ ଜଣେ ମହିଳା ନିଜର ହକ୍ ପାଇଁ ନିଜ 3 ବର୍ଷର ଶିଶୁକୁ ଧରି ବସିଥିବା ବେଳେ ତାଙ୍କୁ ହତ୍ୟା ଘଟଣା ଦର୍ଶାଉଛି କିଭଳି ଭାବରେ ଜିଲ୍ଲା ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିବା ନେଇ ପ୍ରଶ୍ନ କରିଛନ୍ତି ବିଜେଡିର ନେତାମାନେ। ତେବେ ତୁରନ୍ତ ଏନେଇ ରାଜ୍ୟ ସରକାର ପଦକ୍ଷେପ ନେବା ସହିତ ଆଇନ ଶୃଙ୍ଖଳା ନ ସୁଧାରିଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତାମାନେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ପଟ୍ଟନାୟକ, ସୋରଡ଼ର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବରିଷ୍ଠ ବିଜେଡି ନେତ୍ରୀ ତଥା ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇ, ବିଜେଡିର ଆସିକା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ, ସୁବାସ ମହାରଣାଙ୍କ ସମେତ ବହୁ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାମ୍ବାଦିକ ସମ୍ମିଳନୀ ହେଇଛି। ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଭୁଷୁଡ଼ି ଯାଇଛି। ଯେଉଁ ଡବଲ ଇଞ୍ଜିନଙ୍କର ସରକାରର ଆଇନ ଶୃଙ୍ଖଳା ଆଜି ଭୁଷୁଡ଼ି ଯାଇଛି। ଦେଖିଥିବେ, ଗଞ୍ଜାମ ଜିଲ୍ଲାରେ କିଛି ଦିନ ତଳେ ଦୁଇଟା ଅପହରଣ ହେଇଥିଲା, ଗୋଟେ ପୋଲସରାରେ, ଗୋଟେ ମନ୍ତ୍ରୀଙ୍କ ଏରିଆରେ, ଗୋପାଳପୁର ଏରିଆରେ। ତା ସଙ୍ଗେ ସଙ୍ଗେ ଗୋଟେ ମହିଳାକୁ, ଗର୍ଭବତୀ ମହିଳାକୁ ହତ୍ୟା ହେଇଥିଲା। ତାର ଛୁଆଟି ବି 3 ବର୍ଷର ତା ପାଖରେ ବସିଥିଲା। ସେଇଟା ବହୁତ ନିନ୍ଦନୀୟ ଘଟଣା ହେଇଥିଲା। ଏବେ ଦେଖିଥିବେ, କାଲି ବେନ୍ଦାଳିଆ ଠାରେ ଗୋଟେ ଯୁବକକୁ ମାରି ହତ୍ୟା କରିଛନ୍ତି। ତା ସହିତ ବାଲିଅନ୍ତାରେ ଘଟଣା ଦେଖିଥିବେ, ଫୁଲବାଣୀରେ କାଲି ଫୁଲବାଣୀରେ ବି ଗୋଟେ ମର୍ଡର ହେଇଛି, ଦେଖିଥିବେ। ଆକୁ ଆଧାର କରି ଆମେ ବିଜୁ ଜନତା ଦଳ ତରଫରୁ ଆପଣଙ୍କ ମାଧ୍ୟମ ଦ୍ୱାରା ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଆଇନ ଶୃଙ୍ଖଳା ନ ସୁଧୁରିଲେ ଆମେ ଆଇଜି ଅଫିସ ଘେରାଉ କରିବୁ। ଠିକ୍ ଆଗାମୀ ଦିନରେ ତାକୁ ଚେତାବନୀ ଦେଉଛୁ ଆଉ ରାଜରାସ୍ତାକୁ ଓହ୍ଲାଉ।
ନିର୍ଦ୍ଦେଶରେ ମାନ୍ୟବର ପୂର୍ବତନ ଏମପି ଚନ୍ଦ୍ର ସାହୁ ଯାହା କହିଲେ, ପ୍ରତିଦିନ ଘଟଣା ଘଟୁଛି। ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି କଥାରେ ପ୍ରତିଦିନ ସଚେତନ କରାଉଛନ୍ତି, କିନ୍ତୁ ଡବଲ ଇଞ୍ଜିନର ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି। ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ନିଷ୍କ୍ରିୟ ହେଇଯାଇଛି। ଏପରିକି ପୋଲିସ ଖବର ଦେଲେ ମଧ୍ୟ ହାଡ଼କାଣ୍ଡ ହେଉଛି, ପୋଲିସ ପହଞ୍ଚି ପାରୁନାହିଁ। ପୋଲିସ ଉପସ୍ଥିତିରେ ମଧ୍ୟ ହତ୍ୟାକାଣ୍ଡ ହେଉଛି। ଏ ଯେଉଁ ପ୍ରକାର ହେଇଛି, ମୁଁ ଦେଖୁଛି ସମଗ୍ର ଭାରତ ବର୍ଷରେ କୌଣସି ଷ୍ଟେଟରେ ହଉନଥିବ, କିନ୍ତୁ ଡବଲ ଇଞ୍ଜିନ ସରକାରରେ ହେଉଛି। ଆଜି ଆମେ ସମସ୍ତେ ଏଇ ଯେଉଁ ପ୍ରକାର ଯାହା ଯାହା ସବୁ ପଏଣ୍ଟ କହିଲେ, ନବୀନ ପଟ୍ଟନାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରତି କଥାରେ, କିନ୍ତୁ ଡବଲ ଇଞ୍ଜିନ ସରକାର ନିଦ ଭାଙ୍ଗୁନି, କିଛି କାମ ମଧ୍ୟ ହଉନି। ଲୋକମାନେ ନିଜକୁ ନିରାପଦ ମନେ କରୁନାହାନ୍ତି, ନାରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଆଉ ତେଣୁ ଯେଉଁମାନେ ଅପରାଧୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କର୍ମ କରି ଚାଲିଛନ୍ତି କି ସେଥିପ୍ରତି ମଧ୍ୟ କିଛି ପୋଲିସ ବିଭାଗର କିଛି ହସ୍ତକ୍ଷେପ ନାହିଁ ବା ଯେଉଁମାନେ ମାନ୍ୟବର ଯିଏ ଅଛନ୍ତି ହୋମ ଦାୟିତ୍ୱରେ, ସେ ମଧ୍ୟ ସଚେତନ ନୁହନ୍ତି, ଯାହାଫଳରେ କି ଘଟଣା ଘଟୁଛି। ତେଣୁ ଆପଣମାନେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଏକାଠି ହେଇକି ଆଜି ଆପଣଙ୍କୁ ସହଯୋଗ କରିଛନ୍ତି। ମୁଁ ଆଶା କରୁଛି ଆଜି ଯେଉଁ ପ୍ରେସ୍ ମିଟ୍ ହେଲା, ଏହାର ପ୍ରଭାବ ନିଶ୍ଚୟ ସରକାର ଉପରେ, ସରକାରକୁ ସଚେତନ କରାଇବ। ମୁଁ ମାନ୍ୟବର ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। ଖାଲି ଗୋଟେ ଜାଗାରେ ହଉନି, ପାଞ୍ଚଟା ଜାଗାରେ ମଧ୍ୟ ଆଜି ପ୍ରେସ୍ ମିଟ୍ ହେଉଛି। ତେଣୁ ଆପଣଙ୍କୁ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ସାଙ୍ଗ
ଆଜି ଆମେ ଏଇଠି ଉପସ୍ଥିତ ହେଇଛୁ ବିଜୁ ଜନତା ଦଳର କର୍ମୀ ହିସାବରେ ତ ନିଶ୍ଚିତ ଭାବରେ ଏଇଠି ବସିଛୁ, କିନ୍ତୁ ଆମେ ଏଇଠି ମୁଖ୍ୟ କାରଣ ବସିଛୁ କାହିଁକି ନା ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ପଡିଛି ରାଜ୍ୟରେ। ବିଶେଷ କରି ଗଞ୍ଜାମ ଜିଲ୍ଲା ଯଦି କହିବା, ମହିଳାଙ୍କ ପ୍ରତି ନିର୍ଯାତନା ବଢିଛି।
ମା ବାପା ମାନେ ବି ସେଫ୍ ଫିଲ୍ କରୁନାହାନ୍ତି ତାଙ୍କ ପିଲାଙ୍କୁ ପାଠ ପଢିବା ପାଇଁ ଛାଡିବା ପାଇଁ, କି ଗୋଟେ ନର୍ମାଲ ଯେମିତି ଜୀବନ ଯାପନ ଆମେ କରୁଥିଲେ, କେହି ବି ଏବେ ସେଫ୍ ଫିଲ୍ କରୁନାହାନ୍ତି। ଆର କାରଣ କଣ? Complete collapse of law and order situation in Ganjam. ପ୍ରତ୍ୟେକ ଦିନ ଆମେ ଯେତେବେଳେ ଖବର କାଗଜଟେ କାଢୁଛେ, ପ୍ରତ୍ୟେକ ଦିନ ଆମେ ଦେଖୁଛେ ଗୋଟେ ମର୍ଡର ହେଇଥିବ କିମ୍ବା ଗୋଟେ ହତ୍ୟା ଉଦ୍ୟମ ହେଇଥିବ କିମ୍ବା ଗୋଟେ ରେପ୍ ହେଇଥିବ କିମ୍ବା ଗୋଟେ ଗ୍ୟାଙ୍ଗ ରେପ୍ ହେଇଥିବ। ଏମିତି ଟାଇପର ଖବର ସବୁ ଅତିକରଣ କରିକିରି ଆମେ ପ୍ରତ୍ୟେକ ଦିନ ଗୋଟେ ଜୀବନ ଯାପନ କରୁଛେ ଗୋଟେ। ସେଥିପାଇଁ ଏପ୍ରିଲ ମାସରେ ଆପଣ ଦେଖିବେ, ଖୋଦ ଗଞ୍ଜାମ ଜିଲ୍ଲାରେ 11ଟାରୁ ଉର୍ଦ୍ଧ୍ୱ ମର୍ଡର କେସ୍। ଆଜ୍ଞା, ଏଇଟା ଗୋଟେ ନର୍ମାଲ ଜିନିଷ ନୁହଁ, ଏଇଟା ଗୋଟେ ନର୍ମାଲ ଜିନିଷ ନୁହଁ। ଆପଣ ଭାବନ୍ତୁନି ଗଞ୍ଜାମରେ 11ଟାରୁ ଅଧିକ ମର୍ଡର ହବ, ଏଇଟା ଗୋଟେ ନର୍ମାଲ ଜିନିଷ ବୋଲି। ଏବଂ ଏ ସବୁ ଯାକ ହଉଛି କାହିଁକି, ଆମେ ସରକାରକୁ ପ୍ରଶ୍ନ କରିବା ପାଇଁ ଆଜି ଏଇଠି ବସିଛୁ। ଏ ଯୋଉ ସ୍ଥିତି, ଯୋଉ ଗଞ୍ଜାମ ଜିଲ୍ଲାରେ ଯୋଉ ଉଦ୍ଭାବନ ହେଇଛି, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, ଏଇଟା ଗୋଟେ ସକିଂ। କାହିଁକି ନା ପ୍ରତ୍ୟେକ ଦିନ ଯଦି କ୍ରାଇମ ବଢିବ, ଆମେ ଆଉ ଆପଣ ସେଫ ନାହିଁ। ଆଜି ଦେଖିବେ ପୋଲିସ ଉପରେ ବି ଯୋଉ ବାଲିଅନ୍ତା କେସ୍ ହେଇଛି, ଚାରିଆଡେ ଚର୍ଚ୍ଚିତ କେସ୍, ପୋଲିସ ବି ସେଫ ନାହିଁ, ତାକୁ ପିଟି ପିଟି ମାରିଦେଲେ। ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲାରେ ଗୋଟେ ମହିଳା ସେଫ ନାହିଁ। ମହିଳା ସିଏ ଗୋଟେ ଶିଶୁକୁ ଧରିକି ବସିଥିଲା, ସିଏ ଆଇନର ରାସ୍ତାରେ ଯାଇଥିଲା, ପୋଲିସକୁ ନେହୁରା କହିଥିଲା, ନିଜ ପେଟରେ ଗୋଟେ 4 ମାସର ଶିଶୁ ରଖିଥିଲା। ଏବଂ ଏସବୁ ଜିନିଷ ଯଦି ଆପଣଙ୍କୁ ସକିଂ ଲାଗୁନି, ଗୋଟେ ସାମ୍ବାଦିକ ଭାଇ ଗୋଟେ ପ୍ରଶ୍ନ କରିଥିଲେ, ଆପଣ ଖାଲି ସାମ୍ବାଦିକ ସମ୍ମିଳନୀ କରିବେ ନା ରାଜରାସ୍ତାରେ ଓହ୍ଲେଇବେ? ଆଜ୍ଞା, ନବୀନ ବାବୁ ଚିଠି ଦେଇଥିଲେ, ମହିଳାଙ୍କ ଉପରେ ନିର୍ଯାତନା ଯୋଉ ହଉଛି ଆକୁ ଡିଟରିଓରେଟ କେମିତି ହବ ଚିଠି ଲେଖିଥିଲେ। ଆଇନ ଶୃଙ୍ଖଳା ଉପରେ ନିଶ୍ଚିତ ଭାବରେ ଚିଠି ଦେଇଥିଲେ। ଏ ଦିଟା ଯାକ ନେଇକିରି ଯେତେବେଳେ ହିଞ୍ଜିଳିର କେସ୍ ହେଲା, ନବୀନ ବାବୁ ଚିଠି ବି ଲେଖିଥିଲେ। ସେଥିପାଇଁ ଆମେ ଆଜି ଏଇଠି ସମସ୍ତେ ଗଞ୍ଜାମ ଜିଲ୍ଲାରେ ଉପସ୍ଥିତ ଅଛୁ। ଏଇଠି ଆପଣଙ୍କ ଆଗରେ ପ୍ରେସ ମାଧ୍ୟମରେ ସୂଚେଇବା ପାଇଁ ଚାହୁଁଛୁ, ଯୋଉ ପ୍ରମିସେସ୍ ନେଇକି ଆସିଥିଲା ଯୋଉ ଡବଲ ଇଞ୍ଜିନ ସରକାର, ପୁରା ବିଫଳ ହେଇଛି। ପ୍ରମିସେସ୍ ପୁରା ଫେଲିଓର ହେଇଛି, ଲ ଆଣ୍ଡ ଅର୍ଡର ସିଚୁଏସନ ପୁରା କୋଲାପ୍ସ ହେଇଛି। ଏ ସବୁକୁ ନେଇକିରି ଆମେ ଏଇଠି ବସିଛୁ। ଆସନ୍ତା ଦିନେ ନିଶ୍ଚିତ ରୂପରେ ସୂଚେଇ ଦେବା ପାଇଁ ଚାହୁଁଛୁ, ଯୋଉ ବି ଅନଗୋଇଂ ଗଭର୍ଣ୍ଣମେଣ୍ଟ, ଯୋଉ ସରକାରକୁ ସୂଚେଇ ଦେବା ପାଇଁ ଚାହୁଁଛୁ, ଆର ଉଚିତ ଜବାବ ଦେବେ। ଆମେ ଲୋକଙ୍କ ସାଙ୍ଗରେ ମିଶିକି ଜବାବ ଦବୁ, କାହିଁକି ନା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଫଳ ମାରିଛି। ଏ ଯୋଉ ଆପଣ ପ୍ରମିସେସ୍ ଯୋଉ ଦେଇଛନ୍ତି ଡବଲ ଇଞ୍ଜିନ ସରକାର ନାଁରେ, ଡବଲ ଫେଲିଓର ମାରିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ରାଜରାସ୍ତାରେ ଗୋଟେ ନର୍ମାଲ ଲୋକ ଆଜି ଚାଲିବା ପାଇଁ ଡରୁଛି। କାହା ଦ୍ୱାର ଯିବ? ପୋଲିସ ପ୍ରଶାସନ ଦ୍ୱାର ଯିବ। ଆଜ୍ଞା, ପୋଲିସ ପ୍ରଶାସନ ତ ନିଜେ ସେଫ ନାହିଁ, ପୋଲିସଙ୍କ ଆଗରେ କଣ ଯିବ? ସେଥିପାଇଁ ଆମେ ସମସ୍ତେ ଆଜି ଏଠି ବସିଛୁ। ନିଶ୍ଚିତ ରୂପରେ ଆଗାମୀ ଦିନେ ରାଜରାସ୍ତାରେ ଓହ୍ଲେଇବ ବିଜୁ ଜନତା ଦଳ। ଯଦି ଗଞ୍ଜାମ ଜିଲ୍ଲାର ସ୍ଥିତି ନ ସୁଧୁରେ, ଆଗାମୀ ଦିନେ ରାଜରାସ୍ତାରେ ଓହ୍ଲେଇ, ଯେମିତି ଓଡିଶା ଡିଜର୍ଭ କରୁଛି ପିସ୍, ସବୁବେଳେ ଓଡିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା, ଓଡିଶା ପିସ୍ ଡିଜର୍ଭ କରୁଛି, ଓଡିଶା ଡିଜର୍ଭ କରୁଛି ପବ୍ଲିକ ସେଫ୍ଟି, ଏ ସବୁକୁ ଆମେ ନେଇକିରି ରାଜରାସ୍ତାରେ ଓହ୍ଲେଇବୁ ଏବଂ ସରକାରକୁ ଘେରିବୁ।
ଆପଣମାନେ ସମସ୍ତେ ଆଜି ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଏଠି ଆମେ ପ୍ରେସ୍ ମିଟ୍ରେ ବସିଛୁ। ଏହାର କାରଣ ଆପଣମାନଙ୍କୁ ସମସ୍ତ ଜାଣିଛନ୍ତି ଯେ ବର୍ତ୍ତମାନ law and order situation totally ଭୁଷୁଡ଼ି ପଡ଼ିଛି ଏବଂ ବିଜୁ ଜନତା ଦଳ, ବିଶେଷ କରିକି ଜଣେ ଭାଇ ପଚାରୁଥିଲେ ଯେ ଆଜି ଏତେ ଦିନ ପରେ କାହିଁକି ପ୍ରେସ୍ ମିଟ୍ ବା କେବେ ଏଇଟା ମାନେ ଆପଣ ଭାବୁଛନ୍ତି ଯେ ଆହୁରି ଲିମିଟ ଡେଇଁବ ନାହିଁ। ବିଜୁ ଜନତା ଦଳ ସବୁବେଳେ ଯିଏ ସରକାରରେ ଅଛନ୍ତି ତାଙ୍କୁ ସାହାଯ୍ୟ କରିକି ଆସିଛନ୍ତି, କାହିଁକି ନା ଇଏ ନୂତନ ସରକାର, ନୂତନ ସରକାର ଏବଂ ବିରୋଧୀ ଦଳରେ ଆମେମାନେ ବସିଛୁ। ମାନ୍ୟବର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଅଛନ୍ତି ଏବଂ ତାଙ୍କର କାମ ହେଲା ସେ ଗୋଟେ ନୂତନ ସରକାରଙ୍କୁ ସୁଯୋଗ ଦଉଛନ୍ତି, କେମିତି ଏ ସରକାର ମାନେ ରାଜ୍ୟ ଶାସନ କରିବେ। କିନ୍ତୁ ଏହା ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ଏତେ ନୃଶଂସତା, ଏତେ ବର୍ବରତା ହିସାବରେ ଅପରାଧ କେବେ ବି ହେଇନଥିଲା। 24 ବର୍ଷରେ ଆପଣମାନେ କେବେ ଦେଖିନଥିବେ। କିନ୍ତୁ ପ୍ରଥମ ଥର ଯେତେବେଳେ ସରକାର ଆସିଲେ 2024 ମସିହାରୁ ଆପଣ ଦେଖୁଛନ୍ତି ଲଗାତାର ଭାବେ ଏ ସଂଖ୍ୟା ବଢି ବଢି ଚାଲିଛି। ମହିଳାମାନଙ୍କ ଉପରେ ପ୍ରଥମ ଅତ୍ୟାଚାର, ମହିଳାମାନଙ୍କ ପ୍ରତି ରାଜ୍ୟରେ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିଥିବେ, ଗୋପାଳପୁର କଥା କୁହନ୍ତୁ, ରଙ୍ଗେଇଲୁଣ୍ଡା କଥା କୁହନ୍ତୁ ଏବଂ ସାନଖମୁଣ୍ଡିର ସେଇ ଛୋଟ ଝିଅଟାର କଥା କୁହନ୍ତୁ, ସେଇଠୁ ଆରମ୍ଭ ହେଲା ସେମାନଙ୍କର ମହିଳାମାନଙ୍କ ପ୍ରତି ଅତ୍ୟାଚାର। ଏବଂ ଏବେ ବର୍ତ୍ତମାନ ସେଇଥିରୁ ବି ନା ହୋମ ଡିପାର୍ଟମେଣ୍ଟ ନା ମାନେ ପୋଲିସ ଡିପାର୍ଟମେଣ୍ଟ କିଛି ବି ଶିଖିଲେ ନାହିଁ ଯେ ଅପରାଧୀ ମାନଙ୍କୁ କେମିତି କଣ୍ଟ୍ରୋଲ କରାଯାଏ। 2024 ବର୍ଷରେ ଯଦି କଣ୍ଟ୍ରୋଲ ହେଇପାରୁଥିଲେ, ଏବେ କାହିଁକି କଣ୍ଟ୍ରୋଲ ହେଇପାରିବେ ନାହିଁ? ତାର ଅର୍ଥ ହୁଏତ ଏମାନେ ଖୁଲମ ଖୁଲ୍ଲା ଲଗାମ ଛଡା କରେଇ ଦେଇଛନ୍ତି ସେମାନଙ୍କୁ, ଯାହାଦ୍ୱାରା ରାସ୍ତା ଗାଡିରେ ଗାଡି ମଡା ହଉଛି, ହଣା ହଉଛି, ବର୍ବରତାର ସହିତ ହଣା ହଉଛି ଏବଂ ସିସି କ୍ୟାମେରାରେ ତାକୁ ଛଡା ହଉଛି। ତାର ଅର୍ଥ ଅପରାଧୀ ମାନେ ଲୋକମାନଙ୍କ ଭିତରେ ଭୟ ତିଆରି କରିବାକୁ କହୁଛନ୍ତି। ଆଉ ଏସବୁ ହଉଛି ସରକାରଙ୍କର ଅପାରଗତା ପାଇଁ। ଆଜିର ପ୍ରେସମିଟ୍ ହେଲା it's an warning ଯେ ଯଦି ୟା ପରେ ଏମିତି ଭାବେ ଆଉ ଥରେ ମାନେ ଯଦି ଅପରାଧୀ ମାନେ ପ୍ରକୃତରେ ସେମାନଙ୍କୁ ଦଣ୍ଡ ଦିଆହଉଛି ବା ଦଣ୍ଡ ଦିଆଗଲା ପରେ ପୁଣି ଥରେ ଏମିତି ବର୍ବରତା ପ୍ରକାଶ ପାଉଛି, ନିହାତି ଭାବେ ମାନ୍ୟବର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସୁପ୍ରିମଙ୍କର ପ୍ରତିଦିନ ଯୋଉ ନିର୍ଦ୍ଦେଶ ରହିଛି ଏବଂ ପ୍ରତି ଥର ଯୋଉ ମାନେ ସଚେତନତାର କାର୍ଯ୍ୟକ୍ରମ ରହୁଛି, ଏ କାର୍ଯ୍ୟକ୍ରମରେ ଆମେ ନିଶ୍ଚୟ ରାଜପଥକୁ ଓହ୍ଲେଇବୁ ଏବଂ ସରକାରଙ୍କୁ ଅଚଳ କରିଦେବୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଆଜ୍ଞା ଗୋଟେ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଜନତାଙ୍କର ସଚେତନ ହବାର ସମୟ ଆସିଯାଇଛି। ଜନତା ସଚେତନ ହୁଅନ୍ତୁ, ଜନତା ଆମମାନଙ୍କର ସହଯୋଗ କରନ୍ତୁ, କାହିଁକି ନା ଏ ଦଳ ସରକାରରେ ରହିବାର ଯୋଗ୍ୟରେ ନାହିଁ। ରକ୍ତମୁଖା ସରକାର, ରକ୍ତମୁଖା ସରକାର। ଏ ସରକାର ବର୍ତ୍ତମାନ ଆଉ ଯୋଗ୍ୟତା ନାହାନ୍ତି ଯେ ସେ ସରକାର କରିବେ। ଆପଣମାନଙ୍କ ମାଧ୍ୟମରେ, ଏ ପ୍ରେସମିଟ୍ ମାଧ୍ୟମରେ ଆମେ ସଚେତନ କରୁଛୁ ବା ଆମେ ମାନେ ସହଯୋଗ ଚାହୁଁଛୁ ଯେ ଓଡ଼ିଶାରେ ଗୋଟେ ଭଲ ସରକାର ତିଆରି କରିବାକୁ ହେଲେ ଏ ସରକାରଙ୍କୁ ପଦଚ୍ୟୁତ ହେବାକୁ ପଡିବ। ଏ ସରକାର ଆପେ ଆପେ ଯଦି ଇସ୍ତଫା ଦଉନାହାନ୍ତି, ତାହେଲେ ଆଙ୍କ କେବଳ ଜନତା ମାନଙ୍କ ହାତରେ ଅଛି। ଆପଣମାନଙ୍କର ମାଧ୍ୟମରେ ଆଶା କରୁଛୁ ଏ କଥା, ଏ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିବ, ପୋଲିସ ଡିପାର୍ଟମେଣ୍ଟଙ୍କ ପାଖରେ ପହଞ୍ଚିବ। ଗୋଟେ ଶାନ୍ତି ଶୃଙ୍ଖଳା ଓଡ଼ିଶା ଯେମିତି ଜୀବନଯାପନ କରୁଥିଲା, ସେଦିନ ପୁଣି ଥରେ ଫେରି ଆସିବ। ଆପଣମାନେ ଅଳ୍ପ ସମୟ ମଧ୍ୟରେ ଆମମାନଙ୍କୁ ସହଯୋଗ କରିଥିବାରୁ ମୁଁ ସାମ୍ବାଦିକ ଭାଇ ଭଉଣୀ ସମସ୍ତଙ୍କୁ ଅନ୍ତର ସହିତ ଧନ୍ୟବାଦ ଦେବା ସହିତ ସରକାରଙ୍କୁ ନିବେଦନ କରୁଛୁ ଯେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସୁଧାରନ୍ତୁ, ଲୋକଙ୍କୁ ଶାନ୍ତିରେ ବସବାସ କରିବାକୁ ଦିଅନ୍ତୁ।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।